ମା'ର ବେଦନା। ଦୁଇଟି ପୁଅଙ୍କର ମୃତ୍ୟୁ ହୋଇଥିଲା। 10 ବର୍ଷ ପୂର୍ବେ ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଧନ ନାମରେ ଥିଲା ଏକ ପୁରୁଣା ସିଲାଇ ମସିନ୍। 70 ବର୍ଷ ବୟସ୍କ ମମତା ପୂରା ଗାଁ ପାଇଁ ପୋଷାକ ସିଲାଇ କରୁଥିଲେ। କେହି କେହି ପ୍ରତିବଦଳରେ ଚାଉଳ ଦିଅନ୍ତି, ଆଉ କେତେକ ଗହମ କିମ୍ବା ଡାଲି ଦିଅନ୍ତି। ସିଲାଇ କରିବା ସମୟରେ ତାଙ୍କର ଦୁର୍ବଳ ବେକ ଡ୍ରମ୍ ପରି ଥରି ଉଠୁଥିଲା। ଯିଏ କବାଟ ସାମ୍ନାରେ ଯାଏ, ସେ ରାମ ରାମ କହିବାକୁ ଭୁଲନ୍ତି ନାହିଁ। ଯେଉଁମାନେ ଦୟା ଦେଖାଉଥିଲେ,
ସେ ସବୁବେଳେ ସେମାନଙ୍କ ଉପରେ ବିରକ୍ତ ହେଉଥିଲେ। ଛୋଟ ପିଲାମାନେ କବାଟ ପାଖକୁ ଆସି ଖେଳି ଶବ୍ଦ ସୃଷ୍ଟି କରନ୍ତି, କିନ୍ତୁ ମମତା ବିପରୀତରେ ଖୁସି ହେବେ ଯେ ସେମାନଙ୍କୁ କଦାପି ଖରାପ କଥା କହିବେ ନାହିଁ। ଗାଁ ମୁଖିଆ ବାଳିକା ବିଦ୍ୟାଳୟ ପାଇଁ ପାଣ୍ଠି ସଂଗ୍ରହ କରିବାକୁ ବାହାରିଲେ। ତା'ପରେ ମମତାଙ୍କ ଘରର ଅବସ୍ଥା ଦେଖି ସେ ତରଳିଗଲେ। "ଜେଜେମା, ଯଦି ତୁମେ ହଁ କୁହ, ତେବେ ମୁଁ ତୁମକୁ ବୃଦ୍ଧାବସ୍ଥା ପେନ୍ସନ୍ ମିଳିବାକୁ ମୁଁ ଚେଷ୍ଟା କରିବି।" ମମତା କ୍ଷତବିକ୍ଷତ ସ୍ୱରରେ କହିଲେ, "ଭଗବାନ ମୋତେ ଦୁଇ ହାତ ଦେଇଛନ୍ତି। ମୋତେ ଗୋଟିଏ ସିଲାଇ ମେସିନ୍ କେବଳ ମୋ ପାଇଁ ଅଧା ରୁଟି ଯୋଗାଇଦିଏ। ମୁଁ କାହିଁକି କାହା ସାମ୍ନାରେ ହାତ ବିସ୍ତାର କରିବି? ତୁମେ କ'ଣ କହିବାକୁ ଆସିଛ?" "ମୁଁ ଏକ ବାଳିକା ବିଦ୍ୟାଳୟ ନିର୍ମାଣ ପାଇଁ ଦାନ ସଂଗ୍ରହ କରିବାକୁ ଆସିଥିଲି। କିନ୍ତୁ ତୁମର ଅବସ୍ଥା ଦେଖି। ତୁମେ ବାଳିକା ବିଦ୍ୟାଳୟ କରିବ କି?" ସକାଳର ସୂର୍ଯ୍ୟ ମମତାଙ୍କ କୁଞ୍ଚିତ ମୁହଁରେ ଝଲସି ଉଠିଲା। "ହଁ।" ମମତା ଆଣ୍ଠୁମାଡ଼ି ଉଠିଲା। ଦୀର୍ଘ ସମୟ ଧରି ଖୋଜିବା ପରେ ୱାଲେଟ୍ ବାହାରକୁ ଆସିଲା। ଏଥିରୁ 300 ଟଙ୍କା ବାହାର କରି ମୁଖିଆଙ୍କର ପାପୁଲିରେ ରଖିଲେ। "ପୁଅ, ମୁଁ ଭାବିଥିଲି ଯେ ମରିବା ପୂର୍ବରୁ ମୁଁ ଗଙ୍ଗାରେ ଗାଧୋଇବାକୁ ଯିବି। ତେଣୁ ଏହି ଟଙ୍କା ଅଳ୍ପ ଅଳ୍ପ କରି ରଖିଥିଲି। ତେବେ ତୁମେ ମୋତେ ଏହି ଟଙ୍କା କାହିଁକି ଦେଉଛ? ଆପଣ ଗଙ୍ଗାରେ ଗାଧୋଇବାକୁ ଯିବେ ନାହିଁ କି?" "ପୁଅ, ତୁମେ ବିଦ୍ୟାଳୟ ନିର୍ମାଣ କର। ଏହାଠାରୁ ବଡ଼ ଗଙ୍ଗା ସ୍ନାନ ମୋର କ'ଣ ହେବ?" ଏହା କହି ମମତା ପୁଣି ଥରେ ନିଜ ପୋଷାକ ସିଲାଇରେ ବ୍ୟସ୍ତ ହୋଇଗଲେ। ତା'ପରେ ଗାଁ ମୁଖିଆ ଟଙ୍କା ନେଇ ସେଠାରୁ ଚୁପଚାପ ଚାଲିଗଲେ। ପରଦିନ ଆସି ସେ ମମତାଙ୍କୁ କହିଲେ, "ଆମେ ଆମ ଗ୍ରାମର ବୟସ୍କ ଲୋକମାନଙ୍କୁ ବୁଲାଇବାକୁ ନେଉଛୁ। ଆପଣଙ୍କୁ ମଧ୍ୟ ଯିବାକୁ ପଡ଼ିବ। ସବୁ ଖର୍ଚ୍ଚ ଗାଁ କୋଠରୁ ପରିବହନ କରାଯିବ।" ଏହା ଶୁଣି ମମତା ବୁଲିବାକୁ ରାଜି ହୋଇଗଲେ। ସେଦିନ ସନ୍ଧ୍ୟାରେ ସମସ୍ତେ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ତାଙ୍କ ଖୁସିର ମାତ୍ରା ବଢ଼ିଯାଇଥିଲା, କାରଣ ସେମାନଙ୍କୁ ଗଙ୍ଗାରେ ବୁଡ଼ ପକାଇବାକୁ ନିଆଯାଇଥିଲା। ସେତେବେଳେ ଲାଗୁଥିଲା ଯେମିତି ବୁଢ଼ୀର ସବୁ ଆଶା ପୂରଣ ହୋଇଗଲା।
ବୁଢ଼ୀ ଖୁସି ହୋଇ ସେହି ପୁଅକୁ ଧନ୍ୟବାଦ ଜଣାଇଥିଲା ଏବଂ ସେ ବହୁତ ଆଶୀର୍ବାଦ ମଧ୍ୟ ଦେଇଥିଲା। ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଏବଂ ମୋ ଚ୍ୟାନେଲ୍ ପାଇଁ ଯଦି ଆପଣ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।